ବିକାଶ ପଥେ ଘୋଡଂଶ ପଞ୍ଚାୟତ। ସରପଞ୍ଚ ନିହାର ରଞ୍ଜନ ବସ୍ତିଆଙ୍କ ନୀତି ଆଦର୍ଶ କାର୍ଯ୍ୟକଳାପକୁ ନେଇ ଅତ୍ୟନ୍ତ ଖୁସି ପଞ୍ଚାୟତବାସୀ। ଯେତେବେଳେ ପଞ୍ଚାୟତ ନିର୍ବାଚନ ସମୟ ଆସେ, ସେହି ନିର୍ବାଚନ ରଣକ୍ଷେତ୍ରରେ ଭାଗ ନେଇଥିବା ପ୍ରାର୍ଥୀମାନେ ବିଜୟର ମୁକୁଟ ପିନ୍ଧିବା ଲାଗି ଜନସାଧାରଣମାନଙ୍କ ପାଖକୁ ଯାଇ ଅନେକ ବିକାଶର ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ନିର୍ବାଚନରେ ଜନସମର୍ଥନ ପାଇ ବିଜୟର ମୁକୁଟ ପିନ୍ଧିବା ପରେ ଅନେକ ନେତା ଜନତାଙ୍କ ବିକାଶର କଥା ଭୁଲି ନିଜର ବିକାଶର କଥା ଚିନ୍ତା କରୁଥିବାର ଶୁଣିବାକୁ ମିଳିଥାଏ। ହେଲେ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅଧୀନରେ ଥିବା ଘୋଡଂଶ ପଞ୍ଚାୟତର ସରପଞ୍ଚ ନିହାର ରଞ୍ଜନ ବସ୍ତିଆଙ୍କ କାର୍ଯ୍ୟକଳାପକୁ ନେଇ ପଞ୍ଚାୟତବାସୀ ଅତ୍ୟନ୍ତ ଖୁସି। ସରପଞ୍ଚ ନିହାର ରଞ୍ଜନ ବସ୍ତିଆ ଜନତାଙ୍କ ସେବା କରିବା ଲାଗି ରାଜନୀତିକୁ ଆଦରି ନେଇଥିଲେ ଆଉ ପଞ୍ଚାୟତ ନିର୍ବାଚନରେ ଭାଗ ନେଇ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଆଉ ସମସ୍ୟାରେ ବୁଡ଼ି ରହିଥିବା ଘୋଡଂଶ ପଞ୍ଚାୟତକୁ ବିକାଶର ବହୁ ଆଗକୁ ଆଣିପାରିଛନ୍ତି ସରପଞ୍ଚ ନିହାର ରଞ୍ଜନ ବସ୍ତିଆ। ଅନେକ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ଯୋଗାଇ ଦେବା ସହିତ ଅନେକ ଜାଗାରେ ରାସ୍ତା ନିର୍ମାଣ କରାଇଛନ୍ତି। ନରେଗା ଯୋଜନାରେ ମଧ୍ୟ ଅନେକ କିଛି କାର୍ଯ୍ୟ କରାଇଛନ୍ତି। ଗରିବ ଲୋକମାନଙ୍କ ପାଖରେ ଆଶା ବାଡ଼ି ହୋଇ ଛିଡ଼ା ହୋଇଛନ୍ତି ସରପଞ୍ଚ ନିହାର ରଞ୍ଜନ ବସ୍ତିଆ। ସରପଞ୍ଚ ନିହାର ରଞ୍ଜନ ବସ୍ତିଆଙ୍କ କାର୍ଯ୍ୟକଳାପ, ନୀତି ଆଦର୍ଶକୁ ନେଇ ଅତ୍ୟନ୍ତ ଖୁସି ପଞ୍ଚାୟତବାସୀ। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ ଆଉ କ'ଣ କହୁଛନ୍ତି ପଞ୍ଚାୟତବାସୀ।
ନିହାର ରଞ୍ଜନ ବସ୍ତିଆ, ସରପଞ୍ଚ, ଘୋଡଂଶ ଗ୍ରାମ ପଞ୍ଚାୟତ, ନାଉଗାଁ ବ୍ଲକ। ଫାଷ୍ଟ ଆମ ପଞ୍ଚାୟତରେ ଗମନାଗମନର ବହୁତ ଅସୁବିଧା ଥିଲା। ବହୁତ ରାସ୍ତାଘାଟ ପୂର୍ଣ୍ଣାଙ୍ଗ ହେଇଛି। ଅମୃତ ସରୋବର NRGS କାମରୁ ହେଇଛି। ଆଉ NRGSରୁ ଘୋଡ଼େଶ୍ୱରଙ୍କ ପାଖରେ ଗୋଟେ ପାର୍କ, ରୁରାଲ ପାର୍କ ତିଆରି କରାହେଇଛି। ତା ପୂର୍ଣ୍ଣାଙ୍ଗ ହେଇନି, ତଥାପି ବର୍ଷେ ଭିତରେ ପୂର୍ଣ୍ଣାଙ୍ଗ ହେବ। ମାର୍କେଟ କମ୍ପ୍ଲେକ୍ସ, ମିଶନ ଶକ୍ତି ଗୃହ, ଆମ ବ୍ୟାଙ୍କ, ପ୍ରାଥମିକ ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ହେଇଛି। ପଞ୍ଚାୟତରେ ମୁଁ ସରପଞ୍ଚ ହେବାର 21 ମାସ ଭିତରେ 157 ଜଣଙ୍କୁ ଭତ୍ତା, 17 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ହେଇଛି। ଆଉ ଯେଉଁମାନେ ରାସନ କାର୍ଡ଼ରେ ନାଁ ଏଣ୍ଟ୍ରି ହେଇନି, ବହୁ ଲୋକଙ୍କର ନାଁ ବି ଏଣ୍ଟ୍ରି କରାଯାଇଛି କି 27ଟି ନୂଆ ରାସନ କାର୍ଡ଼ ବି କରାଯାଇଛି। ରାଜନୀତିରେ ରହିଲେ ତ ବିଦ୍ରୋହ ନିଶ୍ଚିନ୍ତ ରହିବ। ପ୍ରତିପକ୍ଷ ଯାହାହେଲେ ବି ବିକାଶକୁ ବିରୋଧ କରିବେ। ମୁଁ କିନ୍ତୁ ରାଜନୀତିଠୁ ପୁରା ଉର୍ଦ୍ଧ୍ୱରେ ରହି ମୋର ଗୋଟିଏ ଲକ୍ଷ୍ୟ, ମୋ ପଞ୍ଚାୟତର ବିକାଶ। ଯେଉଁମାନେ ମୋତେ ଭୋଟ ଦେଇଛନ୍ତି କି ଯେଉଁମାନେ ବି ଭୋଟ ଦେଇନାହାନ୍ତି, ମୋର ସିଏ ତାଙ୍କ ପ୍ରତି କୌଣସି ନାହିଁ, ସମାନ ଦୃଷ୍ଟିରେ ମୁଁ ଅଛି। ଗୋଟିଏ ଲକ୍ଷ୍ୟ, ମୋ ପଞ୍ଚାୟତର ବିକାଶ ହେବ। 5 ବର୍ଷ ଭିତରେ ଗୋଟେ ମଡ଼େଲ ପଞ୍ଚାୟତ ସୃଷ୍ଟି କରିବା ମୋର ଲକ୍ଷ୍ୟ।
ଅନେକ ଲୋକଙ୍କ ବିଦ୍ରୋହ ସତ୍ତ୍ୱେ ବି ଆପଣ ବିକାଶ କାର୍ଯ୍ୟ କରିଛନ୍ତି।
ମୁଁ କୌଣସି ବିକାଶକୁ ମୋତେ ଯେତେ ଯିଏ ବିରୋଧ କଲେ ବି ମୁଁ କେବେ ବି ବିକାଶ ପଥରୁ ଗଲେ ବିଚ୍ୟୁତ ହେଇନି।
ଆଗାମୀ ଚିନ୍ତାଧାରା କ'ଣ ରହିଛି?
ଆଗାମୀ 2024-25ର ଆକ୍ସନ୍ ପ୍ଲାନ୍ ଅଛି। ମୋ ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ହିସାବରେ କ'ଣ କଲ ଚାନ୍ଦାପାଟଣା ଗ୍ରାମକୁ ନିଆଯାଇଛି। ଜିଲ୍ଲା ପରିଷଦ ଯେଉଁ ସେୟାର ପଡ଼ୁଛି କି MLA ଆଡ଼ରେ କି 5T ଆସିଥିଲା କାମ, ସେ ସୁଚାରୁ ରୂପେ କାମ ହେଉଛି। ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଜେକ୍ଟ ଆସିଛି, ସିଏ ବି ସୁଚାରୁ ରୂପେ ମୋ ପଞ୍ଚାୟତରେ ପୂର୍ଣ୍ଣାଙ୍ଗ ହେବ, ମୋର ଆଶା ବିଶ୍ୱାସ। ଯେତେ ଦଳୀୟ ବିଦ୍ରୋହ ବି ଥିଲେ ମଧ୍ୟ ତାକୁ ସୁଚାରୁ ରୂପରେ କାର୍ଯ୍ୟ ସରାଯିବ ବୋଲି ମୋ ଆଶା ଓ ମୋର ବିଶ୍ୱାସ। କୌଣସି ରାଜନୈତିକ ବ୍ୟକ୍ତି କେହି ମୋତେ କ'ଣ ବିରୋଧ କରୁନାହାନ୍ତି। ବିକାଶକୁ ଯେଉଁମାନେ ବିରୋଧ କରିବେ, ସେମାନଙ୍କ ବିନାଶ ହେଇଯିବେ।
ଆପଣ କେଉଁ ଦଳକୁ ସମର୍ଥନ କରନ୍ତି?
ମୋର କୌଣସି ଦଳ ନାହିଁ। ସରପଞ୍ଚ ହିସାବରେ ମୋର କୌଣସି ଦଳୀୟ ଚିହ୍ନ ନାହିଁ। ତଥାପି ଯେତେବେଳେ ମୁଁ କଂଗ୍ରେସ ଦଳର ସମର୍ଥିତରେ ମୁଁ ସରପଞ୍ଚ ଠିଆ ହେଇଥିଲି।
ଆପଣ ଏ ପଞ୍ଚାୟତ ଅନେକ କିଛି ବିକାଶ କାର୍ଯ୍ୟ କରୁଛନ୍ତି ଏବଂ ଜନପ୍ରିୟ ସରପଞ୍ଚ ବୋଲି ଆମେ ବି ଶୁଣୁଛୁ।
ଜନପ୍ରିୟ ସରପଞ୍ଚ ହିସାବରେ ରାଜ୍ୟ ସରକାର ମୋ ପଞ୍ଚାୟତକୁ ଅଲ୍ ଓଡ଼ିଶାରେ 7998ଟା ଯେଉଁ ଅଛି ପଞ୍ଚାୟତ, ତା ଦେହରେ ମୋ ପଞ୍ଚାୟତ ଯେଉଁ 60ଟି ପଞ୍ଚାୟତକୁ PLCରେ ନିଆଯାଇଛି। ଜଗତସିଂହପୁର ବ୍ଲକର ଜଗତସିଂହପୁର ଜିଲ୍ଲାର 3ଟି ପଞ୍ଚାୟତକୁ PLC ନେଇ, ତା ଭିତରେ ବି ଘୋଡଂଶ ପଞ୍ଚାୟତ ପଞ୍ଚାୟତ ଲର୍ଣ୍ଣିଂ ସେଣ୍ଟର ହିସାବରେ 3 ନମ୍ବର ଇଏରେ ଡିଷ୍ଟ୍ରିକ୍ଟରେ ଅଛି। ଆଉ ICC certificate ମୋତେ ମିଳିଛି ଯେ ପଞ୍ଚାୟତରେ ଭଲ କାମ କରିଥିବା ହେତୁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେଉଁ 5ଟି ପଞ୍ଚାୟତ ନିଆହେଇଛି, ତା ଭିତରେ ଫାଷ୍ଟ ଘୋଡଂଶ ଗ୍ରାମ ପଞ୍ଚାୟତ ନିଆହେଇଛି। ମୋ ପାଖରେ ବି ତା'ର ଡକ୍ୟୁମେଣ୍ଟ ଫଣ୍ଡ ସବୁ ଅଛି।
ଆପଣ ପଞ୍ଚାୟତ ଅନେକ କିଛି ବିକାଶ କାର୍ଯ୍ୟ କରିଛନ୍ତି, ଜନପ୍ରିୟ ହୋଇପାରିଛନ୍ତି ଏବଂ କହୁଛନ୍ତି କଂଗ୍ରେସ ଦଳରୁ ଆପଣ କଂଗ୍ରେସ ଦଳ ସହିତ ଜଡ଼ିତ ଅଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଏ ପଞ୍ଚାୟତରୁ କଂଗ୍ରେସ କେତେ ଭୋଟ ଲିଡ଼ରେ ରହିବ?
ମୁଁ ଭୋଟ ନେବା କଥା ମୁଁ କହିପାରିବିନି। ମୋ ପଞ୍ଚାୟତର ଜନସାଧାରଣମାନେ ମୁଁ କେଉଁ ଯେଉଁ ଦଳକୁ କି ସମର୍ଥନ କରିବି 2024ରେ, ମୋର ବିକାଶ ହିଁ ତା'ର ପ୍ରତିଫଳନ ଦେଖାଇବ ସେ ଦଳ କେତେ।
ଆପଣଙ୍କ ଦଳ ପରିବର୍ତ୍ତନ କରିବାର ଅଛି କି?
ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ନେତାଙ୍କ ସହିତ ଅଛି। ସିଏ ଯଦି ଦଳ ପରିବର୍ତ୍ତନ କରନ୍ତି, ମୁଁ ଦଳୀୟ ପରିବର୍ତ୍ତନ କରିବି।
ନେତା କିଏ କହିବେ?
ଚିରଞ୍ଜୀବୀ ବିଶ୍ୱାଳ।
ପରିଚୟ ଦିଅନ୍ତୁ।
ମୁଁ ପ୍ରତ୍ୟୁଷ କୁମାର ମହାନ୍ତି, ପୂର୍ବତନ ବ୍ଲକର ଯୁବମୋର୍ଚ୍ଚା ସଭାପତି, ଭାରତୀୟ ଜନତା ପାର୍ଟି।
ଆଚ୍ଛା, ଯେଉଁ ଆପଣଙ୍କ ଘୋଡ଼ାସ ପଞ୍ଚାୟତରେ ଯେଉଁ ସରପଞ୍ଚ ନିହାର ରଞ୍ଜନ ବସ୍ତିଆ କିଭଳି ପଞ୍ଚାୟତର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି?
ସିଏ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲେଣି ସରପଞ୍ଚ ହେଲେଣି। ବିକାଶ ବହୁତ କିଛି ଦେଢ଼ ବର୍ଷରେ ଯେତିକି ଆଶା କରାଯାଉଥିଲା, ତାଠାରୁ ଅଧିକ ମଧ୍ୟ କରିଛନ୍ତି। ଯଥା ଆମ ଗାଁ କଥା ମୁଁ ଫାଷ୍ଟରେ କହୁଛି, ରାସ୍ତା ପୁନର୍ନିର୍ମାଣ ହେଇଛି। ଏଠି ଆମର ବି ଆମ ହେଇଛି NRGSରେ ଘୋଡ଼େଶ୍ୱରଙ୍କ ପାଖରେ ଗୋଟେ ବିଶାଳକାୟ ପାର୍କର କାର୍ଯ୍ୟ ଚାଲିଛି। ସମ୍ପୂର୍ଣ୍ଣ ଯଦି ନ ହେଇଛି ବି ବହୁତ କାର୍ଯ୍ୟ ସରିଗଲାଣି। ତାପରେ ପଞ୍ଚାୟତରେ ଅମୃତ ସରୋବର ଗୋଟେ, ଯେଉଁଗୁଟାକ ବ୍ଲକରେ ସବୁ ପଞ୍ଚାୟତରେ ହେଇପାରିନି, ଆମ ପଞ୍ଚାୟତରେ ଗତ ବର୍ଷଠାରୁ ବର୍ଷେ ଏଭବ ହେଇଗଲାଣି, କାମ ସରିଲାଣି। ତାପରେ ଆମର ଏଠି ମିଶନ ଶକ୍ତି ଗୃହ, ଅଙ୍ଗନବାଡ଼ି ଗୃହ।
ଆମେ ଦେଖିଛୁ ଅନେକ ରାଜନୈତିକ ବ୍ୟକ୍ତିମାନେ ଦଳଗତ ହିସାବରେ କାମ କରନ୍ତି, ଯେ ତାଙ୍କ ଦଳ ଲୋକକୁ ପ୍ରାଧାନ୍ୟ ଦିଅନ୍ତି, ଅନ୍ୟ ଦଳ ଲୋକକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ। ଇଏ ସରପଞ୍ଚ ସେମିତି ଦେଖୁଛନ୍ତି କି ଲୋକମାନଙ୍କୁ?
ନାଇଁ, ଏଇଟା ତ ଓଭିୟସଲି ନିଶ୍ଚିତ ଦଳ ପ୍ରତି ସମସ୍ତଙ୍କର ଅଳ୍ପ ବହୁତ ଇଏ ରହିବ, କିନ୍ତୁ ସାଧାରଣ କାମ ଯେଉଁଗୁଟା ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଗୁଟା ସାଧାରଣ ଲୋକଙ୍କ କତିରେ, ସେ ଦଳ ଦେଖନ୍ତିନି, କେବଳ କାମକୁ ପ୍ରାୟତଃ ଦେଖନ୍ତି। ହଁ, ତାଙ୍କ ନିଜ କର୍ମୀ ଦେଖି କେଉଁଠି କ'ଣ କାମ ଦିଅନ୍ତି, କିନ୍ତୁ ସାଧାରଣ ଲୋକଙ୍କର ଯେଉଁ କାମ ହେବା କଥା ସେଇଟାରେ କେଉଁଠି ସେ ବ୍ୟକ୍ତିଗତ ଆକ୍ରୋଶ ରଖି କାର୍ଯ୍ୟ କରନ୍ତିନି।
ତାଙ୍କ କାର୍ଯ୍ୟଶୈଳୀକୁ ଜନସାଧାରଣ ଏବେ
ବହୁତ ପସନ୍ଦ କରୁଛନ୍ତି। ଆଶା ରଖିଛୁ ଆମେ ତାଙ୍କର 5 ବର୍ଷ ଭିତରେ ଆହୁରି ବହୁତ କିଛି ଉନ୍ନତି ହେବ ବୋଲି ଭାବନା ଆମର ରହିଛି।
ପରିଚୟ ଦିଅନ୍ତୁ।
ମୁଁ ବିଭୁରଞ୍ଜନ ପରିଡ଼ା, ଘୋଡ଼ାସ ଗ୍ରାମ ପଞ୍ଚାୟତର ସଂସାଇଲ ରେଭିନ୍ୟୁ ଭିଲେଜର ବାସିନ୍ଦା।
ଆଚ୍ଛା, ଆପଣଙ୍କ ପଞ୍ଚାୟତର ଯେଉଁ ସରପଞ୍ଚ ନିହାର ରଞ୍ଜନ ବସ୍ତିଆ, ସେ କିଭଳି ଆପଣମାନଙ୍କ ସହିତ ରହିକି ପଞ୍ଚାୟତର ବିକାଶ କାର୍ଯ୍ୟ କରୁଛନ୍ତି?
ନାଇଁ, ଆମେ 2022ରେ ତାଙ୍କୁ ଯେଉଁ ଆଶା ଆଉ ଆକାଂକ୍ଷା ନେଇକରି ନିର୍ବାଚିତ କରିଥିଲୁ, ଆମ ଆଶା ଆଉ ଆକାଂକ୍ଷା ସେ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସିଏ ଜଣେ ସରପଞ୍ଚ ଆଗାମୀ ଦିନରେ ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଲୋକ ଗରିବ ଲୋକମାନଙ୍କ ସାଥିରେ ରହିକିରି ବହୁତ ବଢ଼ିଆ କାମ କରୁଛନ୍ତି।
କିଛି ଦୁର୍ନୀତି ହେଉନି?
ନା, ଦୁର୍ନୀତିର ଗନ୍ଧ ନାହିଁ ଏଠି। ଆଉ ପ୍ରଶାସନ ସହଯୋଗ କଲେ ସେ ନିଶ୍ଚିନ୍ତ ଏ ପଞ୍ଚାୟତକୁ ଜଗତସିଂହପୁର ଜିଲ୍ଲାର 1 ନମ୍ବର ପଞ୍ଚାୟତ କରି ଗଢ଼ି ତୋଳିବେ।
ପ୍ରଶାସନ ସହଯୋଗ ରହୁନି?
ମଝିରେ ରଶ୍ମିରେଖା ମଲ୍ଲିକ BDO ଥିଲାବେଳେ ତାକୁ ସମ୍ପୂର୍ଣ୍ଣ ଅସହଯୋଗ କରିଥିଲେ ସରପଞ୍ଚକୁ। ତେଣୁ ବର୍ତ୍ତମାନ ମୁଁ ଆଶା କରୁଛି ନୂଆ BDO ଯଦି ତାଙ୍କୁ ସହଯୋଗ କରିବେ, ତାହେଲେ ଇଏ ଭଲ ପଞ୍ଚାୟତ ହେଇ ଆଦର୍ଶ ପଞ୍ଚାୟତ ହେଇକରି ନାଉଗାଁ ବ୍ଲକରେ।
ପୂର୍ବତନ BDO କାହିଁକି ଏମିତି ବିରୋଧ କରୁଥିଲେ? ରାଜନୈତିକ କିଛି ଥିଲା କି?
ହଁ, ରାଜନୈତିକ ଆଉ ପିସି କାରବାରକୁ ନେଇକରି ତାଙ୍କର ମନାନ୍ତର ହେଇଥିଲା।
ପିସି କାରବାରକୁ ସରପଞ୍ଚ ବିରୋଧ କରନ୍ତି?
ପିସି କାରବାରକୁ ସମ୍ପୂର୍ଣ୍ଣ ବିରୋଧ ସରପଞ୍ଚ।
BDO ପିସି ଚାହାନ୍ତି?
BDO NRGS କାମରେ ବି ପିସି ଚାହିଁଥିଲେ, ଯେଉଁଥିପାଇଁ କି ଇଏ ବିରୋଧ କରିଥିଲେ, ସେଇଥିପାଇଁ ତାଙ୍କର ମତାନ୍ତର ହେଇଥିଲା।
ବିଧାୟକ ପ୍ରଶାନ୍ତ ମୁଦୁଲି କ'ଣ ପିସି ବିରୋଧ
ସହଜ ନା, ବିଧାୟକ ଏଥିରେ ବି ମୁଁ ଅବଶ୍ୟ ଏତେଟା ଜାଣିନି ବିଧାୟକ ମୁଣ୍ଡ ଖେଳେଇଛନ୍ତି କି ନାହିଁ, କିନ୍ତୁ ଗୋଟେ ବର୍ଷ ପୁରା ଫ୍ଲପ୍ ମାରିଲା ଡେଭଲପ୍ କାମ ଆଉ ବିଡ଼ିଓଙ୍କର ଆଙ୍କର ମତାନ୍ତର ହେବା ଦ୍ୱାରା ଆଉ। ନା।
ଏ ବିଷୟରେ ବିଧାୟକ ଜାଣିଲା ପରେ ତାଙ୍କୁ କିଛି ଆକଟ କରନ୍ତିନି?
ବିଧାୟକ ଖାଲି ନୁହଁ, ଏ ବିଷୟରେ କଲେକ୍ଟର ଜାଣିଛନ୍ତି, PD ଜାଣିଛନ୍ତି, 5T ସଚିବ ବି ଲେଖାଇ ଦିଆହେଇଥିଲା, ସମସ୍ତେ ଜାଣିଛନ୍ତି ଏ ବିଷୟରେ।
ସମସ୍ତେ ନୀରବ ରହିଥିଲେ?
ସମସ୍ତେ ନୀରବ ରହିଥିଲେ।
କିନ୍ତୁ ସରପଞ୍ଚ ବେଶୀ
ପିସିକି ବିରୋଧ, ସମ୍ପୂର୍ଣ୍ଣ ବିରୋଧ। ଏବେ ବି ବିରୋଧ ଅଛି ପିସିକି ତାଙ୍କର, କାରଣ ସାଧାରଣ ଗରିବ ଲୋକଙ୍କର କାମ କରିବା ପାଇଁ ସେ ଚାହାନ୍ତି।